ଗୁଗଲରୁ କପି କର, ୟୁଟ୍ୟୁବରେ ପେଷ୍ଟ କର। ଆପଣମାନେ ମଧ୍ୟ ଏମିତି କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଫେସ୍ ନ ଦେଖିଲେ କ'ଣ ଭିଡ଼ିଓ ମନିଟାଇଜ୍ ହେବ? ଯଦି ଆପଣମାନେ କିଛି ନାହିଁ, କେବଳ ଯଦି ୱାଲ୍ ଅଛି, ତାହେଲେ ମଧ୍ୟ ଆପଣମାନେ ୱାଲ୍ରେ କରିପାରିବେ। Hello guys, welcome back to YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଥମ୍ବନେଲ୍ ଦେଖି ଏଣ୍ଟ୍ରି କରିଛନ୍ତି, ଗୁଗଲରୁ ଆଣି ୟୁଟ୍ୟୁବରେ କପି ପେଷ୍ଟ କରିବେ। କେମିତି କରିବେ ଆଜି ଆପଣମାନଙ୍କୁ କହିବି। ଏଇଟା କେଉଁ କାଟାଗୋରୀର ଚ୍ୟାନେଲ୍ ମଧ୍ୟ କହିବି, କେମିତି ଚ୍ୟାନେଲ୍ କ୍ରିଏଟ୍ କରିବେ କହିବି, ଚ୍ୟାନେଲ୍ ସବୁକିଛି A to Z ମଧ୍ୟ ସବୁକିଛି ଡିଟେଲ୍ସରେ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କ୍ରିପ୍ଟରେ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ନିହାତି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିନ୍ତ ଅନ୍ କରିବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓ ଯାଇ ପହଞ୍ଚିବ। ଚାଲନ୍ତୁ ଯିବା ବର୍ତ୍ତମାନ ଭିଡ଼ିଓ ଭିତର। ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଆପଣମାନଙ୍କୁ ଗୋଟେ ହେଉଛି, ଆପଣମାନେ ଫାଷ୍ଟ ନ୍ୟୁଜ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। କେମିତି ନ୍ୟୁଜ୍ ଚ୍ୟାନେଲ୍ କ୍ରିଏଟ୍ କରିବେ ଯଦି ଜାଣିନାହାନ୍ତି, ତାହେଲେ ମଧ୍ୟ ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ମୁଁ ଭିଡ଼ିଓ ଲାଷ୍ଟ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ମୁଁ ଲଗେଇଦେବି, ଆପଣମାନେ ଡାଇରେକ୍ଟ ମଧ୍ୟ ଦେଖିପାରିବେ। ସେକେଣ୍ଡରେ ଆପଣମାନଙ୍କୁ ଫାଷ୍ଟ ଜିମେଲ୍ କ୍ରିଏଟ୍ କରିବେ। ଜିମେଲ୍ କ୍ରିଏଟ୍ କରିସାରିଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କିଛି SEO first ଜାଣିବେ, ଚ୍ୟାନେଲ୍ର ନାଁ ବଗେରା ଦେବେ, ଡେସ୍କ୍ରିପସନ୍ ବଗେରା, ଏବାଉଟ୍ ସବୁକିଛି ଦେଇସାରିବେ। ଆପଣମାନେ ଭିଡ଼ିଓ ଏଡ଼ିଟିଂ କିପରି ଭାବରେ କରିବେ? ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଦରକାର କାଇନ୍ ମାଷ୍ଟର କିମ୍ବା VN କିମ୍ବା ପାୱାର ଡାଇରେକ୍ଟର। ଯଦି ଆପଣମାନେ ଏଇ ତିନିଟାରୁ ଯେଉଁଥିରେ ବି ଆପଣମାନେ ଶିଖିଛନ୍ତି, ସେଥିରେ ମଧ୍ୟ ଆରାମସେ ପୁରା ପ୍ରଫେସନାଲ୍ ଭାବରେ ଆପଣମାନେ ମଧ୍ୟ ଏଡ଼ିଟିଂ ବଗେରା କରିପାରିବେ। ଆପଣମାନଙ୍କ ମନରେ ନିଶ୍ଚିତ କୋଶ୍ଚିନ୍ ଥିବ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଲ୍ୟାପଟପ୍ ଗୋଟେ ଦରକାର କିମ୍ବା ଗୋଟେ ଡେସ୍କଟପ୍ ଦରକାର। ଭାଇ, କିଛି ଦରକାର ନାହିଁ, ଆପଣମାନେ ସିମ୍ପଲି ସ୍ମାର୍ଟଫୋନ୍ ମାଧ୍ୟମରେ କରିପାରିବେ। ଆପଣମାନେ ଯେଉଁ କାମ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ କରିବେ, ତାହା ମଧ୍ୟ ସ୍ମାର୍ଟଫୋନ୍ରେ ଆପଣମାନେ କରିପାରିବେ ସୁବିଧା ସହଜରେ। ଲ୍ୟାପଟପ୍ରେ କ'ଣ, ଡେସ୍କଟପ୍ରେ କ'ଣ ଆପଣଙ୍କୁ ଫାଇଦା ହେବ ଯେ ଆପଣମାନଙ୍କୁ ସବୁ କିଛି କ୍ଲିୟରିଟି ଦେଖାଯିବ। ଏଇଟା ଯେ ଆପଣଙ୍କ ଗୋଟେ ପ୍ଲସ୍ ପଏଣ୍ଟ ରହିବ। କିନ୍ତୁ ଆପଣମାନେ ମଧ୍ୟ ଫୋନ୍ରେ ସବୁକିଛି ଏଡ଼ିଟିଂ କରିପାରିବେ କାଇନ୍ ମାଷ୍ଟର, ପାୱାର ଡାଇରେକ୍ଟର କିମ୍ବା ହେଉଛି VN ଆପ୍ରେ। ଯଦି ଆପଣମାନେ ବ୍ଲଗ୍ ଭିଡ଼ିଓ କରୁଛନ୍ତି, VN କରିବେ। କିନ୍ତୁ ଯଦି ଆପଣମାନେ କରୁଛନ୍ତି ହେଉଛି ଆମର ନ୍ୟୁଜ୍ ଚ୍ୟାନେଲ୍, ତାହେଲେ ଆପଣମାନେ କାଇନ୍ ମାଷ୍ଟର କରିବା ପାଇଁ ଚେଷ୍ଟା କରିବେ, କାହିଁକିନା କାଇନ୍ ମାଷ୍ଟରରେ ବହୁତ ସାରା ଆପଣମାନଙ୍କୁ ଅପସନ୍ ମିଳିଯିବ। ଫୋର୍ଥରେ ଆପଣମାନଙ୍କୁ କ'ଣ ଦରକାର? ଫୋର୍ଥରେ ଆପଣମାନଙ୍କୁ ଦରକାର ନ୍ୟୁଜ୍ ଚ୍ୟାନେଲ୍ର କଣ୍ଟେଣ୍ଟ। ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ର କଣ୍ଟେଣ୍ଟ କେଉଁଠି ପାଇବେ? ମୁଁ ଆପଣମାନଙ୍କୁ ଫାଷ୍ଟ, ଆପଣ ଥମ୍ବନେଲ୍ ଦେଖି ଏଣ୍ଟ୍ରି କରିଛନ୍ତି, ଗୁଗଲରୁ କପି କର, ୟୁଟ୍ୟୁବରେ ପେଷ୍ଟ କର। କେମିତି ଆପଣମାନେ କରିବେ? ବିନା ଫେସ୍ରେ। ଆପଣମାନେ ମଧ୍ୟ ଫେସ୍ ଦେଖେଇବେ ନାହିଁ। ଫେସ୍ ନ ଦେଖେଇଲେ କ'ଣ ଭିଡ଼ିଓ ମନିଟାଇଜ୍ ହେବ? ହଁ ଆଜ୍ଞା, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେବ ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କ ନିଜର କଣ୍ଟେଣ୍ଟ, ଯଦି ଆପଣଙ୍କ ନିଜ ଉପରେ କନଫିଡେନ୍ସ, ହଁ ଏଇଟା ମୁଁ କରିପାରିବି, ତାହେଲେ ଆପଣମାନେ ନିଶ୍ଚିତ କରିପାରିବେ। କାହିଁକି କ'ଣ କରିପାରିବେ ନାହିଁ? ଆମେ ମଧ୍ୟ କରୁଛୁ ନା, ଆପଣମାନେ ମଧ୍ୟ କରିପାରିବେ। କିଛି ପ୍ରୋବ୍ଲେମ୍ ଚିନ୍ତା କରନ୍ତୁ ନାହିଁ। କିଛି ବି କୌଣସି ଆପଣ ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବା ପାଇଁ କେଉଁଠି ପଡ଼ିବନି କିମ୍ବା ଆପଣମାନଙ୍କୁ ଲାଇସେନ୍ସ କରିବା ପାଇଁ ପଡ଼ିବନି। ଆପଣଙ୍କ ଲାଇସେନ୍ସ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କ ଲାଇସେନ୍ସରେ ଆପଣମାନେ ଡାଇରେକ୍ଟ ମଧ୍ୟ କରିପାରିବେ, କିଛି ଆପଣମାନେ ପ୍ରୋବ୍ଲେମ୍ ନାହିଁ। କେମିତି ଆପଣମାନେ ଗୁଗଲରୁ ଆଣିବେ, ଡାଇରେକ୍ଟ ପେଷ୍ଟ କରିବେ? ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ ସର୍ଟକଟ୍ ୱେରେ ନ୍ୟୁଜ୍ କଲେକ୍ଟ କରିବା ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସେଠୁ ମଧ୍ୟ ଦେଖିପାରିବେ। ଆଜି ଆପଣଙ୍କୁ କହିବି, ଆପଣମାନେ ଯଦି ଟପ୍ 10 କିମ୍ବା ଟପ୍ 20 ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ଆପଣମାନେ କ'ଣ କରିବେ ନା କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣମାନଙ୍କୁ ମିଳିଯିବ ଗୋଟେ ଇଣ୍ଟରଫେସ୍, ହେଉଛି ଆପଣମାନଙ୍କୁ ସର୍ଚ୍ଚ ବାର୍। ସିମ୍ପଲି ସେ ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ ମାରିବେ? ସର୍ଚ୍ଚ ମାରିବେ ଯେ ଆପଣମାନଙ୍କୁ ଦରକାର କ'ଣ? ନ୍ୟୁଜ୍। ଆପଣମାନେ ଏଠି କ'ଣ ସର୍ଚ୍ଚ ମାରିବେ? ଓଡ଼ିଶା ନ୍ୟୁଜ୍ ଟୁଡେ। ମାରି ସାରିଲା ପରେ ଆପଣମାନଙ୍କୁ ସେଠି ମିଳିଯିବ ଆପଣମାନଙ୍କ ବହୁତ ସାରା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ର ୱେବସାଇଟ୍ ଗୁଡ଼ାକ ମିଳିଯିବ। ଆପଣମାନେ ମଧ୍ୟ ସେ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ ଟପିକ୍ ଲେଖା ହେଇକି, ଟପିକ୍ ଆସିଥିବ, ଓଡ଼ିଆରେ ଆସିଥିବ, ହିନ୍ଦୀରେ ଥିବ, ଇଂଲିଶରେ ଥିବ। ଆପଣମାନଙ୍କ ଯେଉଁ ବି କାଟାଗୋରୀ, ଇଂଲିଶ କରିପାରିବେ ଇଂଲିଶ କରିବେ, ହିନ୍ଦୀ କଲେ ହିନ୍ଦୀ ଭଲ ଚାଲିବ, ଓଡ଼ିଆ ମଧ୍ୟ ଭଲ ଚାଲିବ। ଆପଣମାନଙ୍କ ଯେଉଁଟା ବି ଆପଣମାନଙ୍କର ପୁରା ସମର୍ଥ, ଯାହାକି ଆପଣମାନେ ଯେଉଁଟା ପଢ଼ିପାରିବେ, ଯେଉଁ ଲାଙ୍ଗୁଏଜ୍ ଆପଣଙ୍କ ବେଷ୍ଟ ହେବ, ଆପଣମାନେ ସେଇ ଲାଙ୍ଗୁଏଜରେ ସିମ୍ପଲି ଭିଡ଼ିଓ ବନେଇବେ। ଭିଡ଼ିଓ ବନେଇ ସାରିଲା ଆପଣମାନେ କେମିତି ଭିଡ଼ିଓ ବନେଇବେ? ଭଏସ୍ ଓଭର୍ ପୁଣି କରିବେ ନା, ଭଏସ୍ ଓଭର୍ କେମିତି କରିବେ? ଭଏସ୍ ଓଭର୍ କରିବା ପାଇଁ ଆପଣମାନଙ୍କୁ ଦରକାର ଗୋଟେ ଏଇ ମାଇକ୍। ଇଏ ମାଇକ୍ର ରିଭ୍ୟୁ ମଧ୍ୟ ମୋ ଭିଡ଼ିଓରେ ମଧ୍ୟ ଦେଇଛି, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ମାଇକ୍ର ନେମ୍ ହେଉଛି ବୁୟା M1 Mike. ଯଦି ଆପଣମାନେ ଗ୍ରୀନ୍ ସ୍କ୍ରିନ୍ରେ କରୁଛନ୍ତି, ତାହେଲେ ଆପଣମାନେ କେଉଁ ମାଇକ୍ ୟୁଜ୍ କରିବେ? ତାହେଲେ ଆପଣମାନେ ବୁୟାର MM1 Mike use କରିବେ, ଏଇଟା ବ୍ଲଗ୍ ମାଇକ୍। ସେଇଟା ୟୁଜ୍ କଲେ କ'ଣ ହେବ? ଆପଣମାନଙ୍କ ଗ୍ରୀନ୍ ସ୍କ୍ରିନ୍ରେ ଭଏସ୍ ଆପଣଙ୍କୁ ପୁରା କ୍ଲିୟରିଟି ଆସିବ। ଇଏ ମାଇକ୍ରେ ମଧ୍ୟ ଆପଣମାନଙ୍କ ଭଏସ୍ କ୍ଲିୟରିଟି ଆସିବ। ଏ ମାଇକ୍ର ଦାମ ଅଛି 750 ଟଙ୍କା, ସେ ମାଇକ୍ର ଦାମ ଅଛି 1450 ଟଙ୍କା। ଆପଣମାନେ ଯେଉଁ ମାଇକ୍ର ଇଣ୍ଟରେଷ୍ଟ, ଏଇଟା ମଧ୍ୟ ବେଷ୍ଟ ମାଇକ୍, ସେଇଟା ମଧ୍ୟ ବେଷ୍ଟ ମାଇକ୍। କିନ୍ତୁ ଆପଣମାନେ ଗ୍ରୀନ୍ ସ୍କ୍ରିନ୍ରେ କଲେ ସେଇଟା ଆପଣମାନଙ୍କୁ ଟିକେ ଆକୁରେଟ୍ ବେଷ୍ଟ ରହିବ। ଆପଣମାନଙ୍କୁ ଏଇଟାରେ ମଧ୍ୟ ଆପଣମାନେ ଡାଇରେକ୍ଟ ଧରିକି ମଧ୍ୟ ଭଏସ୍ ଓଭର୍ କରିପାରିବେ, ନଚେତ୍ ଷ୍ଟାଣ୍ଡ ବନେଇଦେବେ, ନଚେତ୍ ଆପଣମାନେ ଏମିତି କଲର୍ରେ ମଧ୍ୟ ମୋ ଟାଇପ୍ର ମାରିକି ମଧ୍ୟ ଭିଡ଼ିଓ ବନେଇ ପାରିବେ। କିଛି ଆପଣଙ୍କ ପ୍ରୋବ୍ଲେମ୍ କରିବା ନାହିଁ। ଯଦି ଆପଣମାନେ ଡାଇରେକ୍ଟ ଲାଇଭ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ବନେଇବେ ନା ଆପଣମାନେ ଫାଷ୍ଟ ଗ୍ରୀନ୍ ସ୍କ୍ରିନ୍ କରିଦେବେ। ମୋ ଦେଖନ୍ତୁ, ଏଇଟା ଗ୍ରୀନ୍ ସ୍କ୍ରିନ୍ ମୋର ଫାଷ୍ଟ ଆମର ହେଉଛି, ମୋର କେବଳ ହେଉଛି ମୁଁ ୱାଲ୍ରେ କରିଛି।
ଆପଣମାନେ ଯଦି ସେମିତି ସେଟଅପ୍ ଥିବ, ଲ୍ୟାପଟପ୍ ବଗେରା ଥିବ କିମ୍ବା ଡେସ୍କଟପ୍ ଯଦି ଥିବ ଆପଣମାନଙ୍କ ପାଖରେ, ଆପଣମାନେ ମଧ୍ୟ କରିପାରିବେ। ପ୍ରଫେସନାଲ୍ ନ୍ୟୁଜ୍ ଏଡ଼ିଟିଂ ଟାଇପ୍ର ଆପଣମାନେ କରିପାରିବେ। ଯଦି ଆପଣମାନେ କିଛି ନାହିଁ, କେବଳ ଯଦି ୱାଲ୍ ଅଛି, ତାହେଲେ ମଧ୍ୟ ଆପଣମାନେ ୱାଲ୍ରେ କରିପାରିବେ। କେମିତି କରିବେ ୱାଲ୍ରେ ନା, ସିମ୍ପଲ୍ ସେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ନେଇ ଆସିବେ। ଗ୍ରୀନ୍ ସ୍କ୍ରିନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆପଣମାନେ ଗ୍ରୀନ୍ ସ୍କ୍ରିନ୍ ନେଇ ଆସିବେ। ଗ୍ରୀନ୍ ସ୍କ୍ରିନ୍ ଆଣି ସାରିଲା ପରେ ଆପଣମାନେ କାଇନ୍ ମାଷ୍ଟରରେ ପକାଇବେ। କାଇନ୍ ମାଷ୍ଟରରେ ପକାଇ ଆପଣମାନେ ପ୍ରଫେସନାଲ୍ ଟାଇପ୍ର ଗୋଟେ ଆପଣ ଫାଷ୍ଟ ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେବେ, ଟେବୁଲ୍ ସିଲେକ୍ଟ କରିଦେବେ। ସବୁକିଛି କରିସାରିଲା ପରେ ସେଟଅପ୍ ଆପଣ ପକାଇବା, ଆପଣ ଯାହା ବି ଦରକାର ସେଠି ଆପଣମାନେ ସେଟଅପ୍ କରିଦେବେ। କରିସାରିଲା ପରେ ଆପଣମାନେ ଡାଇରେକ୍ଟ ସେଠୁ ଗ୍ରୀନ୍ ସ୍କ୍ରିନ୍କୁ କପି, ମାନେ ଗ୍ରୀନ୍ ସ୍କ୍ରିନ୍ ଆପଣ ହଟେଇକି ଡାଇରେକ୍ଟ ସେଠି ମଧ୍ୟ ବସିପାରିବେ। କରିସାରିଲା ପରେ ଆପଣମାନେ ସେଠି ଆପଣଙ୍କ ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିଦେବେ, ସିମ୍ପଲ୍ ସେ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବେ। ଅପଲୋଡ଼ କଲେ ଫାଇଦା କ'ଣ ହେବ ନା, ଆପଣମାନଙ୍କର ହେଉଛି ପର୍ ଡେ ବା ପର୍ ମୋମେଣ୍ଟରେ ଆପଣମାନଙ୍କ ଭିଡ଼ିଓ ଆସିବ, ଯାହାଫଳରେ କି ୟୁଟ୍ୟୁବ୍ର ଅଲଗୋରିଦମ୍ ବା SEO ଆପଣମାନଙ୍କୁ ଠିକ୍ସେ ଧରିବାକୁ ଆପଣମାନଙ୍କୁ ପଡ଼ିବ। ଆପଣମାନେ ଟ୍ୟାଗ୍, ଟାଇଟେଲ୍ ମଧ୍ୟ ଆପଣମାନେ କିପରି କଲେକ୍ଟ କରିବେ, ଚ୍ୟାନେଲ୍ର ନାଁ କେମିତି ଦେବେ, ଯଦି ଦେଖିନାହାନ୍ତି ତାହେଲେ ମଧ୍ୟ ମୁଁ ଆପଣ I ବଟନ୍ରେ ଲିଙ୍କ୍ ଦେଉଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଛି। ଆପଣମାନେ ମଧ୍ୟ ଏମିତି କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ, କାହିଁକିନା ଆପଣଙ୍କର ଏଇଟା ଓନ୍ କଣ୍ଟେଣ୍ଟ, ଆପଣମାନେ କାହାର କଣ୍ଟେଣ୍ଟ ମଧ୍ୟ ଆଣିଲେ ନାହିଁ। ଯଦି ଆପଣମାନଙ୍କ ଦରକାର ଆପଣମାନେ କିପରି ଭାବରେ ସହଜ ଉପାୟରେ ଆପଣମାନେ ଟପ୍ 10 ନ୍ୟୁଜ୍ ତିଆରି କରିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ମୋ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ସେମିତି ପ୍ଲେ ଲିଷ୍ଟ ଯାଇ ଭିଡ଼ିଓ ଦେଖିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସିଲେ ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଜରୁର ଅନ୍ କରିବେ, କାହିଁକିନା ଏମିତି ଇନଫର୍ମେଟିଭ୍ ଟେକ୍ନିକାଲ୍ ଭିଡ଼ିଓ କେବଳ ଆପଣମାନଙ୍କୁ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଅଲ୍ ଓଭର ଓଡ଼ିଶାରେ କେବଳ ମିଳିବ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏପିସୋଡ଼, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।